ଆଜିର ଆୟୋଜନ ଅଖିଳ ଭାରତୀୟ ସମସ୍ତ ବୈଦ୍ୟମାନଙ୍କୁ ମୋର ଅଭିନନ୍ଦନ। ମୁଁ ସୁନୀଲ କୁମାର ଦେଉରୀ, ବୌଦ୍ଧ ଜିଲ୍ଲାରୁ ଆସିଛି। ମୁଁ ଓଡ଼ିଶା ରାଜ୍ୟ ପାରମ୍ପରିକ ବୈଦ୍ୟ ସଂଘର ଜଣେ ସଦସ୍ୟ। ଯେତେବେଳେ ମୁଁ ଦେଖିଲି ହ୍ୱାଟ୍ସଆପ୍ ମାଧ୍ୟମରେ ଯେ ବୈଦ୍ୟମାନଙ୍କ ସମ୍ମିଳନୀ ହେଉଛି ଆମର ନରସିଂହନାଥରେ, ତା ଶୁଣିକି ମୁଁ ଆସିଲି। ଯାହା ବହୁତ ବଢ଼ିଆ ହେଲା। ଯେଉଁଟା ଆମର ତ ଏଇଟା ପୂର୍ବରୁ ସମସ୍ତ ବୈଦ୍ୟ ଭାଇମାନଙ୍କର ଆଲୋଚନା ହେଇଛି, ପର୍ଯ୍ୟାଲୋଚନା ବି ହେଇଛି ଯେ ପ୍ରକୃତରେ ଏଇ ଯେଉଁ ଆମର ଟ୍ରାଡିସନାଲ ଇଏ ସବୁ ଭୁଲି ଯାଉଛି, ଏଇ ଯେଉଁ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ଗୁଡ଼ିକ ସବୁ ନଷ୍ଟ ହେଇଯାଉଛି, ଯେ ମୂଲ୍ୟବାନ ଔଷଧ ଆମର ଯେଉଁ ରାଜ୍ୟ ବାହାରର ଟ୍ରାଡିସନାଲ ଲିଡରମାନେ ହେଇଯାଉଛନ୍ତି, ସେମାନଙ୍କର ସମସ୍ତଙ୍କର ଗୁରୁତ୍ୱ ରହିବା ଦରକାର। ଯେଉଁଟା ଆମର ବାବୁ ମଧ୍ୟ କହୁଥିଲେ, ପୁନା ଭାଇ କହୁଥିଲେ, ଆନନ୍ଦ ଭାଇ କହୁଥିଲେ, ଆଉ ଅନ୍ୟମାନେ ଆପଣମାନେ ସମସ୍ତେ କହୁଛନ୍ତି ଯେ ପ୍ରତ୍ୟେକ ବୈଦ୍ୟ ଯଦି ପ୍ରକୃତିକୁ ଆମେ ଜଗିବା, ତେବେ ହିଁ ପ୍ରକୃତି ରହିବ। ପ୍ରକୃତି ସହିତ ଆମେ ଓତପ୍ରୋତ ଭାବେ ଜଡ଼ିତ। ଯେହେତୁ ମୁଁ ଜଣେ ଆଦିବାସୀ ପିଲା, ଆଦିବାସୀଙ୍କର ଏଇଟା ପାରମ୍ପରିକ ଟ୍ରାଡିସନାଲ ସଂସ୍ଥା ହେଉଛି। ଆମେ ଜଡ଼ିବୁଟି ଆମେ ଆମର ଜୀବନଟା ତିଆରି ହେଇଛି। ତେଣୁ ନିଶ୍ଚିତ ଭାବରେ କହିବା ଯେ ଏଇ ଯେଉଁ ଆମର ଯେଉଁ ପବିତ୍ର ପୀଠ ନରସିଂହନାଥ, ଯେଉଁଟାକି ବୋଧେ ସାରା ବିଶ୍ୱର ଯେଉଁଟା ମାନେ ପୁରାଣ ବର୍ଣ୍ଣିତ ଗନ୍ଧମାର୍ଦ୍ଦନ ପାହାଡ଼ରେ ବହୁତ ଗୁଡ଼ିଏ ମୂଲ୍ୟବାନ ବୃକ୍ଷ ରାଶି ରହିଛି। ଆମମାନଙ୍କର ଏଇ ଯେଉଁ ଆମ ଓଡ଼ିଶା ରାଜ୍ୟର ଯେଉଁ ଆସିଛନ୍ତି, ଛତିଶଗଡ଼, ମଧ୍ୟପ୍ରଦେଶ, ଓଡ଼ିଶା, ସବୁ ବୈଦ୍ୟ ଭାଇମାନଙ୍କର ଦାୟିତ୍ୱ ରହୁ। ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁଟା ମାନେ ଆମେ ରକ୍ଷକ ନାଁରେ ଭକ୍ଷକ ହେଉଛି, ତାଙ୍କ ପ୍ରତି ବି ଗୁରୁତ୍ୱ ରହୁ, ଯାହାଦ୍ୱାରା ମୂଲ୍ୟବାନ ଗଛରୁ ଯଦି ଆମ ସରିଯିବ, ଆମେମାନେ ସମସ୍ତେ ନିଶ୍ଚିତ ଭାବରେ ମରିଯିବା। ଆଉ ମୁଁ ଆଜି ଶିଖିବା ପାଇଁ ଆସିଛି, ମୁଁ ବିଶେଷ କିଛି ତ ଜାଣିନି। ଏମାନେ ସମସ୍ତେ ମୋର ଗୁରୁ, ମୁଁ ସମସ୍ତଙ୍କୁ।
କେନ ଆମର।